ବାହାଘରକୁ ନେଇ ଅନେକ ଲୋକ ଅନେକ କଥା କହିଥାନ୍ତି ତ ଆଉ କେତେବେଳେ ଆଉ କିଛି ଲୋକ ନିଜ ବାହାଘରକୁ ନେଇ ବହୁତ ଉତ୍ସାହିତ ଥାନ୍ତି। ସେଥିପାଇଁ ସେମାନେ ନିଜ ବାହାଘର କିପରି କରିବେ ଆଉ କେଉଁଠାରେ କରିବେ, ତାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚଲେଇ ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ବାହାଘରରେ ଯେତିକି ଖର୍ଚ୍ଚ ହୁଏନି, ତାଠାରୁ ଅଧିକ ଟଙ୍କା ଛାଡ଼ପତ୍ରରେ ସରିଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା, ବାହାଘରରେ ଯେତିକି ଅର୍ଥ ଖର୍ଚ୍ଚ ହୁଏନି, ଛାଡ଼ପତ୍ରରେ କାହିଁକି ତାଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିବାହ ଏକ ପବିତ୍ର ସମ୍ପର୍କ। ଯେତେବେଳେ ଗୋଟେ ଝିଅ ଆଉ ଗୋଟେ ପୁଅର ବାହାଘର ହୋଇଥାଏ, ସେମାନେ ସମାଜ ଏବଂ ଆଇନ ଦୃଷ୍ଟିରୁ ସ୍ୱାମୀ ସ୍ତ୍ରୀ ହୋଇଯାଆନ୍ତି ଏବଂ ସେମାନେ ପରସ୍ପର ସହ ସବୁବେଳେ ରହିବେ ବୋଲି କଥା ମଧ୍ୟ ଦେଇଥାନ୍ତି। କିନ୍ତୁ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଝଗଡ଼ା ହୁଏ କିମ୍ବା କୌଣସି କାରଣ ପାଇଁ ଦୁହେଁ ଦୁହିଁଙ୍କ ସହ ରହିପାରିବେନି ବୋଲି ନିଷ୍ପତ୍ତି ନେଇଯାଆନ୍ତି, ସେତେବେଳେ ଏମାନଙ୍କର ଡିଭୋର୍ସ ହୋଇଥାଏ। କିନ୍ତୁ ଆପଣ ଶୁଣିଥିବେ, ଆଜିକାଲିର ଯୁବପିଢ଼ି ନିଜ ବିବାହକୁ ସ୍ମରଣ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ସେମାନେ ପରସ୍ପରକୁ ଭଲ ପାଇବା ସହ ସାରା ଜୀବନ ସାଙ୍ଗ ହୋଇ ସାଥିରେ ରହିବା ପାଇଁ। ତେବେ ଆପଣ ଭାବୁଥିବେ, ଏହି ଡିଭୋର୍ସ କାହିଁକି ହୁଏ ଏବଂ ଏହି ଡିଭୋର୍ସ ପାଇଁ କେମିତି ଖର୍ଚ୍ଚ ବଢ଼ିଯାଏ। ହଁ ଆଜ୍ଞା, ନିକଟରେ ଏକ ସର୍ଭେରୁ ପ୍ରକାଶ ପାଇଛି। ଏହି ସର୍ଭେ ଅର୍ଥନୀତିର ପ୍ରଫେସର ଆଣ୍ଡ୍ରୁ ଫ୍ରାନ୍ସିସ୍ ଟ୍ୟାନ୍ ଏବଂ ହୁଗୋ ମିଆଲନ କହିଛନ୍ତି, ସେମାନେ ବାହାଘରକୁ ନେଇ ଆମେରିକାରେ 3000 ଲୋକଙ୍କ ଉପରେ ଏକ ସର୍ଭେ କରିଥିଲେ। ଏଥିରୁ ଜଣାପଡ଼ିଛି, ବାହାଘରରେ ଅଧିକ ଖର୍ଚ୍ଚ କରୁଥିବା ଲୋକଙ୍କର ଛାଡ଼ପତ୍ର ଆଶଙ୍କା ବେଶୀ ରହିଥାଏ। ତେବେ 500ରୁ 2000 ଡଲାର ଖର୍ଚ୍ଚ କରୁଥିବା ପୁରୁଷଙ୍କ ତୁଳନାରେ ନିର୍ବନ୍ଧ ମୁଦି କିଣିବା ପାଇଁ 2000 ଡଲାରରୁ 4000 ଡଲାର ଟଙ୍କା ଖର୍ଚ୍ଚ କରୁଥିବା ପୁରୁଷଙ୍କ ବିବାହ ବିଚ୍ଛେଦ ଆଶଙ୍କା 1.3 ଗୁଣ ଅଧିକ ରହିଥାଏ। ସେହିପରି ଏଥିରୁ ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଯେଉଁମାନେ ବାହାଘରରେ 1000 ଡଲାରରୁ କମ୍ ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ଛାଡ଼ପତ୍ର ଆଶଙ୍କା କମ୍ ରହିଥାଏ। ସେହିପରି ବାହାଘରରେ 1000 ଡଲାରରୁ କମ୍ ଖର୍ଚ୍ଚ କରୁଥିବା ଲୋକଙ୍କ ତୁଳନାରେ 20,000ରୁ ଅଧିକ ଡଲାର ଖର୍ଚ୍ଚ କରୁଥିବା ଲୋକଙ୍କର ବିବାହ ବିଚ୍ଛେଦ ଆଶଙ୍କା 1.6 ଗୁଣ ଅଧିକ ରହିଥାଏ। ଅନ୍ୟପଟେ ହନିମୁନରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବାକୁ ମୂଲ୍ୟହୀନ ବୋଲି ସର୍ଭେରେ ପ୍ରକାଶ ପାଇଛି। Bureau report, Odisha Bhaskar.